ଜମ୍ମୁ କାଶ୍ମୀର ବିଧାନସଭାରେ ଓମାର ଅବଦୁଲ୍ଲାଙ୍କର ବଡ଼ ସ୍ୱୀକାରୋକ୍ତି। ମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ସୁରକ୍ଷା ଦେଇପାରିଲେ ନାହିଁ, ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି କହିଲେ ଓମାର ଅବଦୁଲ୍ଲା। ଓମାର କହିଛନ୍ତି କି ଆଇନ ଓ ଶୃଙ୍ଖଳା ମୋ ହାତରେ ନାହିଁ। ହେଲେ ପର୍ଯ୍ୟଟନ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷା ଦେବାରେ ବିଫଳ ବୋଲି କହିଛନ୍ତି ଓମାର। ଓମାର ଅବଦୁଲ୍ଲା କହିଛନ୍ତି କି ଘଟଣା ପାଇଁ ପୁରା କାଶ୍ମୀରବାସୀ ଏକ ହୋଇଛନ୍ତି। ଆହତଙ୍କୁ ସାହାଯ୍ୟ କରିଥିଲେ କାଶ୍ମୀରବାସୀ। ପହଲଗାମ ଆକ୍ରମଣକୁ ନିନ୍ଦା କରିଛନ୍ତି ଓମାର ଅବଦୁଲ୍ଲା। ନିଜ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ଓମାର ଅବଦୁଲ୍ଲା। ପହଲଗାମ ଘଟଣାକୁ ନେଇ ଦିନିକିଆ ଅଧିବେଶନ। ଆତଙ୍କୀ ହମଲାରେ ମୃତକଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଅଧିବେଶନ ଆରମ୍ଭରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ ନାଗରିକ। ସେମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ଯାଇଛନ୍ତି। ଯେଉଁ ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ନିର୍ଦ୍ଦେଶକ ୱାଇବି ଖୁରାନିଆ। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ଆବେଦନ ବିଚାରାଧୀନ ରହିଛି, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପୋଲିସ ଡିଜି। ପାକିସ୍ତାନୀ ହାତେଇଛନ୍ତି ରାସନ କାର୍ଡ। ପାକିସ୍ତାନଙ୍କ ସହିତ ମିଆଁମାର ଏବଂ ବାଂଲାଦେଶୀ ମଧ୍ୟ ହାତେଇଛନ୍ତି ରାସନ କାର୍ଡ। ପାକିସ୍ତାନୀ ରାସନ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ସୂଚନା। ସେମାନଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ରହିଛି। କାର୍ଡ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ ଜାରି କରାଯାଇଛି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଡିଲ୍ ହୋଇଛି। 63,000 କୋଟିରେ କିଣିବା ପାଇଁ ଡିଲ୍ ହୋଇଛି। ଫ୍ରାନ୍ସ ସହିତ ଡିଲ୍ କରିଛି ଭାରତ। 22ଟି ସିଙ୍ଗଲ ସିଟର ଏବଂ ଚାରୋଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଛି। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍-29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶରେ ହାଇ ଆଲର୍ଟ। ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଛନ୍ତି ଷ୍ଟେସନରେ। ଷ୍ଟେସନରେ ଥିବା ଲୋକଙ୍କ ପାଇଁ ସତର୍କ ଜାରି କରାଯାଇଛି। କୌଣସି ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି। ଏଲ୍ଓସିରେ ଥିବା ଭବାନୀ ମନ୍ଦିରରେ ଏବେ ନାହାନ୍ତି ପର୍ଯ୍ୟଟକ। ସୀମାରେ ସୁରକ୍ଷା ବଳର କଡ଼ା ପହରା ସତ୍ତ୍ୱେ ମନ୍ଦିରକୁ ଆସିବାକୁ ଡରୁଛନ୍ତି ପର୍ଯ୍ୟଟକ। କିନ୍ତୁ ମନ୍ଦିରରେ ପୂଜାର୍ଚ୍ଚନା ଜାରି ରହିଛି। ମନ୍ଦିର ପାଖରେ ଥିବା ଏକ କୁଣ୍ଡର ପାଣିର ରଙ୍ଗ ପରିବର୍ତ୍ତନକୁ ନେଇ ବିଶ୍ୱାସ ରହିଛି। କିଛି ସମସ୍ୟା ଆସିଲେ ପାଣିର ରଙ୍ଗ ବଦଳିଥାଏ। ଭାରତ ପାକିସ୍ତାନ ସୀମାରେ ଅଛି ମା ମଙ୍ଗଳା ଦେବୀଙ୍କର ମନ୍ଦିର। ଏହି ମନ୍ଦିର ପାଇଁ ଲୋକେ ବୋମା ଏବଂ ଗୁଳିମାଡ଼ରୁ ମଧ୍ୟ ବର୍ତ୍তুଛନ୍ତି। 1947 ମସିହାର ଭାରତ ପାକିସ୍ତାନ ବିଭାଜନ ପରଠାରୁ ଆଜି ଯାଏଁ ହୋଇଥିବା ପ୍ରତ୍ୟେକ ଯୁଦ୍ଧରେ ଏହି ଗାଁର କୌଣସି ବ୍ୟକ୍ତିଙ୍କ କିଛି ବି କ୍ଷତି ହୋଇନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନକୁ ଘାରିଲାଣି ଯୁଦ୍ଧ ଭୟ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଲେ ପରମାଣୁ ଧମକ। କହିଲେ, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଜବାବ ଦେବୁ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ପ୍ରସ୍ତୁତ ରଖୁଛୁ ସେନା। ସରିଲା ଡେଡଲାଇନ୍, ପାକିସ୍ତାନ ଗଲେନି ବାଲେଶ୍ୱରରେ ରହୁଥିବା ରେଜିଆ ସୁଲତାନା। କହିଲେ, ଭାରତୀୟ ଭାବେ ରହିଛି ସବୁ ପ୍ରମାଣ, ପାକିସ୍ତାନ ଯିବାର ଉଠୁନି ପ୍ରଶ୍ନ। ଭାରତ ରହିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଆକୁଳ ନିବେଦନ। ପହଲଗାମ ଆତଙ୍କୀ ହମଲା ରୋପୱେ ଅପରେଟରକୁ ଉଠାଇ ନେଲା ଏନ୍ଆଇଏ। ସନ୍ଦେହ ଘେରରେ ଭୂମିକା, ଚାଲିଛି ତନାଘନା। ସେପଟେ ଆସିଲା ନୂଆ ଭିଡିଓ। ରୋପୱେରେ ପର୍ଯ୍ୟଟକ ତଳେ ଆତଙ୍କବାଦୀଙ୍କ ଗୁଳିରେ ଟଳୁଛନ୍ତି ଜଣଙ୍କ ପରେ ଜଣେ ପର୍ଯ୍ୟଟକ। ପହଲଗାମ ଆକ୍ରମଣକୁ ନେଇ ସାରା ଦେଶରେ ବଢୁଛି ପାକିସ୍ତାନ ବିରୋଧୀ ସ୍ୱର। ପୁରୀ ଜିଲ୍ଲା ନିମାପଡ଼ାରେ ପାକିସ୍ତାନ ପତାକା ପୋଡ଼ିଲେ ମୁସଲିମ ସମ୍ପ୍ରଦାୟ। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନ ବିରୋଧରେ ଦେଲେ ନାରା।
ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆଇପିଏଲ୍ରେ କୀର୍ତ୍ତିମାନ ରଚିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଗୁଜରାଟ ବିପକ୍ଷରେ ମାତ୍ର 35 ବଲ୍ରେ ମାରିଲେ ସେଞ୍ଚୁରୀ। ଛକା ଚୌକାରେ ପୁରିଲା ଷ୍ଟାଡିୟମ। ବୈଭବଙ୍କ 360 ଡିଗ୍ରୀ ଖେଳକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆକ୍ରମଣ ଭୟରେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ। ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଲା ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି ଏବଂ ସବୁ ପ୍ରକାର ସହଯୋଗ କରୁଛି ବୋଲି ଭାରତ କହିଛି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ଶୁଣିଛି। କିପରି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି, ଫଣ୍ଡିଂ କରୁଛି, ତାହା ଖ୍ୱାଜା ଆସିଫ କହିଛନ୍ତି। ଏହାଠାରୁ ଆଉ କ'ଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ କହିଛନ୍ତି ଯୋଜନା ପଟେଲ। ଏଥିସହ ସୀମାପାର ଆତଙ୍କବାଦ ସହ ଭାରତ ସଂଘର୍ଷ କରୁଥିବା ଯୋଜନା ପଟେଲ କହିଛନ୍ତି। ବାଲେଶ୍ୱର ସୋରର ରେଜିଆ ସୁଲତାନାକୁ ପାକିସ୍ତାନ ପ୍ରତ୍ୟାବର୍ତ୍ତନ ନେଇ ପ୍ରଶାସନ ପକ୍ଷରୁ ଚିଠି ହୋଇଥିବା ବେଳେ ତାଙ୍କ ପୁଅ ଏସ୍କେ ସମିରୁଦ୍ଦିନ ଏବଂ ଝିଅ ସବନମ ବିବି ଏକଥାକୁ ଖଣ୍ଡନ କରିଛନ୍ତି। ତାଙ୍କ ମା ସୁଲତାନା ଭାରତୀୟ ବୋଲି ସେମାନେ ଦାବି କରିଛନ୍ତି। ରେଜିଆ ଭାରତୀୟ ବୋଲି ତାଙ୍କ ପାଖରେ ପ୍ରମାଣପତ୍ର ଅଛି। ଭୋଟର ପରିଚୟପତ୍ର ସାଙ୍ଗକୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ସାଙ୍ଗକୁ ସେ ଭାରତୀୟ ବୋଲି ସମସ୍ତ ଡକ୍ୟୁମେଣ୍ଟ ଅଛି। ତେଣୁ ସେ କିପରି ପାକିସ୍ତାନୀ ହେଲେ ବୋଲି ସମିରୁଦ୍ଦିନ ପ୍ରଶ୍ନ କରିଛନ୍ତି। ଏଥିସହ ତାଙ୍କୁ ରହିବାକୁ ସୁଯୋଗ ମିଳୁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ରେଜିଆ। ସବନମ କହିଛନ୍ତି, ମା ରେଜିଆ ଏବେ ପରିଣତ ବୟସରେ, ତାଙ୍କ ଦେହ ଅସୁସ୍ଥ ଅଛି, ଡାକ୍ତରୀ ଚିକିତ୍ସା ଚାଲିଛି। ପାକିସ୍ତାନ ସହ ତାଙ୍କର କୌଣସି ଲିଙ୍କ ନାହିଁ। ସେ ଭାରତୀୟ ଏବଂ ଏଇଠାରେ ହିଁ ରହିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ଜମ୍ମୁ କାଶ୍ମୀର ପହଲଗାମରେ ରୋପୱେରେ ପର୍ଯ୍ୟଟକଙ୍କୁ ବସାଉଥିବା ଅପରେଟରଙ୍କୁ ଉଠାଇ ନେଲା ଏନ୍ଆଇଏ। ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ବେଳେ ତାଙ୍କ ହାବଭାବ ସନ୍ଦେହ ଘେରକୁ ଆସିଛି। ସେ ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ପରେ କିଛି କହୁଛନ୍ତି ଏବଂ ଏହାପରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରୁଛନ୍ତି, ଯାହାକୁ ତଦନ୍ତ ପରିସରକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା ଚଳାଇଛି ଏନ୍ଆଇଏ। ଗୁଳିମାଡ଼ ଘଟଣା ସହ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯେଉଁ ସମୟରେ ପହଲଗାମରେ ଗୁଳିମାଡ଼ ହୋଇଥିଲା, ସେସବୁର ଦୃଶ୍ୟ ରୋପୱେରେ ବସିଥିବା ପର୍ଯ୍ୟଟକ ନିଜ ମୋବାଇଲରେ ସୁଟ୍ କରିଛନ୍ତି। ରୋପୱେରେ ପର୍ଯ୍ୟଟକ ଆଉ ତଳେ ଫୁଟୁଛି ଗୁଳି। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଟଳି ପଡୁଛନ୍ତି ଜଣକ ପରେ ଜଣେ ହିନ୍ଦୁ ପର୍ଯ୍ୟଟକ। ଏସବୁର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଗତ 22 ତାରିଖରେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଏ ଘଟଣା ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିଲା। ଘଟଣାର ତଦନ୍ତ ଏବେ ଏନ୍ଆଇଏ କରୁଛି। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ଏନ୍ଆଇଏ ତଦନ୍ତ କରୁଛି। ଏପରି ସ୍ଥଳେ ଏହି ରୋପୱେ ଭିଡିଓ ସାମ୍ନାକୁ ଆସିବା ପରେ ଏହାର ପରିଚାଳକଙ୍କୁ ଉଠାଇ ନେଇ ଏନ୍ଆଇଏ ପଚରାଉଚରା କରୁଛି। ନୂଆଦିଲ୍ଲୀ ଉପରେ ଏବେ ସାରା ଦେଶର ନଜର। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ଦିଲ୍ଲୀରେ ହଲଚଲ ଦେଖିଲେ ସେୟା ହିଁ ଲାଗୁଛି। ରଣନୀତି ପ୍ରସ୍ତୁତି ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟରେ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି, ତାର ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ କିଛି ବି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି, ଏୟାରଫୋର୍ସ ମୁଖ୍ୟଙ୍କ ସହ ବି ଆଲୋଚନା କରିଛନ୍ତି ରାଜନାଥ।
ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁ ପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ୍ ସମୟରେ ସୁରକ୍ଷାକର୍ମୀ ଯେପରି ଆକ୍ସନକୁ ଆସିବେ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି। ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହା ପାହାଡ଼ ତଳେ ଅଛି। ସେଠାରେ ଆମନାସାମନା ହୁଅନ୍ତି ଉଭୟ ସେନା। ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି। ରାଜସ୍ଥାନ ଜୈସଲମେରରେ ଆଲର୍ଟରେ ଅଛି ବିଏସ୍ଏଫ୍ ଯବାନ। ପୂର୍ବ ଯୁଦ୍ଧ ସମୟରେ ଜୈସଲମେରରେ ଜୋରଦାର ଝଟକା ପାଇଛି ପାକିସ୍ତାନ। ତେଣୁ ପ୍ରତିଶୋଧ ନେବାକୁ ଯୋଜନା କଲେ ଏଥର ମାଟିରେ ମିଶିବ କୁଖ୍ୟାତ ପଡ଼ୋଶୀ। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ୍ ଯବାନ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ପହଲଗାମରେ ପଛରେ ପାକିସ୍ତାନର ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷାକର୍ମୀଙ୍କ ଆକ୍ସନ। ସିଂହ ଭଳି ଗର୍ଜନ ଛାଡୁଥିଲେ ଏବଂ ଲାଙ୍ଗୁଳ ଜାକି ପଳାଇଲେ। ଜଣାପଡ଼ିଲା ପାକିସ୍ତାନୀ ନେତାଙ୍କ ବାହାସ୍ଫୋଟ। ଜୀବନ ବିକଳରେ ପାକିସ୍ତାନ ଛାଡ଼ି ପଳାଇଲେ ପିପିପି ନେତା ବିଲାୱଲ ଭୁଟ୍ଟୋ। ନିଜ ପରିବାର ସହ ଦେଶକୁ ପର କରି ପଳାୟନ କରିଛନ୍ତି ବିଲାୱଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବା ପାଇଁ ପ୍ଲାନ୍ କରୁଛି ଭାରତ। ଉଭୟ କୂଟନୈତିକ ଏବଂ ସାମରିକ ସ୍ତରରେ ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେକୌଣସି ମୁହୂର୍ତ୍ତରେ ଆକ୍ସନ ହୋଇପାରେ। ଭାରତର ରୌଦ୍ର ରୂପ ଦେଖି ଛାନିଆ ହୋଇପଡ଼ିଛନ୍ତି ପାକିସ୍ତାନର ନେତା। ପାକିସ୍ତାନର ସେନା ଅଧିକାରୀ ଧୀରେ ଧୀରେ ପାକିସ୍ତାନ ଛାଡ଼ି ପଳାୟନ କରୁଛନ୍ତି। ଆଉ ୟାରି ଭିତରେ ଦେଶ ଛାଡ଼ି କାନାଡା ପଳାଇଛନ୍ତି ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। 2 ଦିନ ପୂର୍ବରୁ ଭାରତକୁ ଧମକାଇଥିଲେ ବିଲାୱଲ। ଏକ ଜନସଭାରେ ଭାଷଣ ଦେଇ ଭାରତ ବିରୋଧରେ ଗର୍ଜି ଲୋକଙ୍କୁ ଉସ୍କାଉଥିଲେ। ବିଲାୱଲ କହିଥିଲେ, ସିନ୍ଧୁ ନଦୀରେ ପାଣି ବହିବ, ନଚେତ୍ ସେମାନଙ୍କ ରକ୍ତ ବହିବ। ତାଙ୍କର ଏହି ଧମକ କେବଳ ବାହାସ୍ଫୋଟ ଥିଲା ବୋଲି ପ୍ରମାଣିତ ହୋଇଛି। ପାକିସ୍ତାନରେ ମଧ୍ୟ ବିଲାୱଲକୁ ସମାଲୋଚନା କରାଯାଉଛି। ବିଲାୱଲକୁ ଜବାବ ଦେଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କହିଛନ୍ତି, ଯଦି ରକ୍ତ ବହିବ ଏପଟେ ନୁହେଁ ଆରପଟେ ବହିବ ବୋଲି। ରାସ୍ତା ମଝିରେ ଜଳିଲା ପାକିସ୍ତାନ ପତାକା। ପହଲଗାମରେ ପର୍ଯ୍ୟଟକଙ୍କ ଉପରକୁ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କୀଙ୍କ ଏପରି ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀ ଜିଲ୍ଲା ଲୋକେ। ବଳଙ୍ଗା ନୂଆ ଗୋପାଳପୁରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତ୍ରିରଙ୍ଗା ଧରି ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ଦେଇଛନ୍ତି। ପାଦରେ ପାକିସ୍ତାନ ପତାକା ମାଡ଼ିବା ସହ ତାକୁ ପୋଡ଼ି ଦେଇଛନ୍ତି। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏଥିସହ ଭାରତ ଭିତରେ ମୁସଲିମ ଏବଂ ହିନ୍ଦୁଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିବାକୁ ପାକିସ୍ତାନ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଆଉ ଏଥିରେ ପାକିସ୍ତାନ କେବେ ବି ସଫଳ ହେବ ନାହିଁ ବୋଲି କହିବା ସହ ପାକିସ୍ତାନୀ ବିରୋଧୀ ନାରା ଦେଇଛନ୍ତି। ବଲାଙ୍ଗୀରରେ ପାକିସ୍ତାନୀ ମହିଳା ଭାରତ ନ ଛାଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସ ପ୍ରଶାସନ ତା ଉପରେ ତଦନ୍ତ କରୁଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ନାଗରିକ ଶାରଦା ବାଇଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଡେଡଲାଇନ୍ ଶେଷ ହୋଇଯାଇଥିବା ବେଳେ ଶାରଦା ଭାରତ ଛାଡ଼ି ନାହାନ୍ତି, ବରଂ ପାକିସ୍ତାନ ଯିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସୋମବାର ସମ୍ବଲପୁର ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ତାପରେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପହଲଗାମ ଘଟଣା ପରେ ବାଙ୍କିରେ ସଜାଗ ହେଲେ ବିଭିନ୍ନ ସଂଗଠନ। ନିଜ ଅଞ୍ଚଳରୁ ବାହାର ରାଜ୍ୟର ଲୋକଙ୍କୁ ବିଦା କଲେ କିଛି ଲୋକ। ବାଙ୍କି ସୁନାଦେଇ ମୁଣ୍ଡିଆ ନିକଟ ଭଡ଼ାଘରେ ରହୁଥିବା 7 ଜଣ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଯୁବକଙ୍କୁ ସୁରକ୍ଷା ଦୃଷ୍ଟିରୁ ଉଠାଇ ନେଲା ବାଙ୍କି ପୋଲିସ। ଆଇପିଏଲ୍ରେ ବୈଭବଙ୍କ ରନ୍ ବର୍ଷା, ଛକା ଚୌକା ମାଡ଼ରେ ପୂରଣ କଲେ ଶତକ। ମାତ୍ର 14 ବର୍ଷରେ ଇତିହାସ ରଚିଛନ୍ତି ସେ। ବୈଭବଙ୍କ ଅବିଶ୍ୱସନୀୟ ବ୍ୟାଟିଂ ଦେଖି ଚକିତ ହୋଇଗଲେ ବିଶ୍ୱର ସବୁ କ୍ରିକେଟ ପ୍ରେମୀ। ମାତ୍ର 35 ବଲ୍ରେ ସେଞ୍ଚୁରୀ ମାରିବା ସହ ଗୋଟିଏ ମ୍ୟାଚ୍ରେ ପୋଛିନେଲେ ସବୁ ଆୱାର୍ଡ। ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦେଖାଯାଇଥିଲା ଏପରି କିଛି ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟାନ୍ସ 4 ୱିକେଟ୍ ହରାଇ 200 ରନ୍ କରିଥିଲା। ଲାଗୁଥିଲା ରାଜସ୍ଥାନ ହାତରୁ ମ୍ୟାଚ୍ ଚାଲିଗଲା ବୋଲି। ହେଲେ ଦ୍ୱିତୀୟ ଇନିଂସରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ବ୍ୟାଟିଂ ପୁରା ମ୍ୟାଚ୍କୁ ସଜାଡ଼ିଦେଲା ଏବଂ ମାତ୍ର 14 ବର୍ଷର ବାଳକ ଆଇପିଏଲ୍ରେ ଯେଉଁପରି କମାଲ କଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟେ ମ୍ୟାଚ୍ରେ ବୈଭବ ରଚିଛନ୍ତି ଅନେକ ଇତିହାସ, ଯେଉଁଠି ଦ୍ରୁତତମ ଅର୍ଦ୍ଧଶତକ ସହ ଶତକୀୟ ଇନିଂସ ରହିଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ପ୍ରଥମ ଭାରତୀୟ ଭାବେ ଆଇପିଏଲ୍ରେ ବୈଭବ ଏହି ରେକର୍ଡ କରିଛନ୍ତି। ବୈଭବଙ୍କ ଶତକୀୟ ଇନିଂସରେ ରହିଛି 11ଟି ଛକା, 7ଟି ଚୌକା। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। କ୍ରିସ୍ ଗେଲ୍ 30ଟି ବଲ୍ରୁ ଶତକ ହାସଲ କରିଥିବା ବେଳେ ବୈଭବ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ବୈଭବଙ୍କ ପଛକୁ ରହିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ। ସେ ପୂର୍ବରୁ 37 ବଲ୍ରୁ ଶତକ କରିଥିଲେ। ସର୍ବକନିଷ୍ଠ ଖେଳାଳି ଭାବେ ବୈଭବ ଚଳିତ ବର୍ଷ ଆଇପିଏଲ୍ରେ ଏଣ୍ଟ୍ରି କରିଛନ୍ତି। ଟି20।
ଟି20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ। ବୈଭବଙ୍କୁ ଏବେ ବୟସ 14 ବର୍ଷ 32 ଦିନ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏହି 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି ବର୍ଷା ଓ କୁଆପଥର ମାଡ଼ ସହ ପବନ ନେଇ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, ବଲାଙ୍ଗୀର ସମେତ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁରରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାସ୍ତା ମଝିରେ ଜଳିଲା ପାକିସ୍ତାନ ପତାକା। ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନ ପତାକାକୁ ରାସ୍ତାରେ ପକାଇ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଏଭଳି ପ୍ରତିବାଦ କରିଛନ୍ତି ସାଧାରଣ ଜନତା। ନିମାପଡ଼ା ବଳଙ୍ଗା ନୂଆ ଗୋପାଳପୁର ବାସିନ୍ଦା ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କ କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିଛନ୍ତି ପୁରୀ ନିମାପଡ଼ା ବ୍ଲକ ନୂଆ ଗୋପାଳପୁର ଗାଁର ମୁସଲିମ ଯୁବକମାନେ। ପାକିସ୍ତାନର ପତାକାକୁ ରାସ୍ତା ଉପରେ ପୋଡ଼ିବା ସହିତ ପାଦରେ ଦଳିଛନ୍ତି ଯୁବକମାନେ। ଭାରତ ମାତା କି ଜୟରେ କମ୍ପିଛି ରାସ୍ତା କଡ଼। ପାକିସ୍ତାନ ମୁର୍ଦାବାଦର ନାରା ପକାଇଛନ୍ତି ସେଠାକାର ଲୋକେ। ଆତଙ୍କବାଦୀମାନଙ୍କର ନାହିଁ ଜାତି ଧର୍ମ। ଭାରତରେ ହିନ୍ଦୁ ମୁସଲିମ ଭାଇଚାରା କୁ ଘୃଣ୍ୟ କରିବା ପାଇଁ ଏଭଳି ପ୍ରୟାସ ଆତଙ୍କବାଦୀଙ୍କ ତରଫରୁ ବା ପାକିସ୍ତାନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୁସଲିମ ଯୁବକମାନେ। ଏପଟେ ଭାରତ ସରକାର ଏହା ଉପରେ କଡ଼ା ଜବାବ ଦେଉ ବୋଲି ଦାବି କରିଛନ୍ତି ସେମାନେ। ଏଭଳି ବିରୋଧ ବିଭିନ୍ନ ସ୍ଥାନରେ ଦେଶବ୍ୟାପୀ ଏବେ ଦେଖିବାକୁ ମିଳୁଛି। ତାର ଭିତରେ ପୁରୀ ନିମାପଡ଼ା ଅଞ୍ଚଳରେ ମଧ୍ୟ କିଛି ମୁସଲିମ ସମ୍ପ୍ରଦାୟର ଯୁବକମାନେ ଏକାଠି ହୋଇଛନ୍ତି ଏବଂ ପାକିସ୍ତାନର ଏ ଉଦ୍ଦେଶ୍ୟକୁ ନିନ୍ଦା କରିଛନ୍ତି। ପାକିସ୍ତାନ ଆତଙ୍କବାଦ ଜରିଆରେ କେମିତି ଘୃଣ୍ୟ ଭାବ ସୃଷ୍ଟି କରିବାକୁ ଚାହୁଁଛି, କିଭଳି ଜାତିଆଣ ମନୋଭାବ ସୃଷ୍ଟି କରି ସମସ୍ତଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଚାହୁଁଛି, ତାକୁ ବିରୋଧ କରିଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ କହିବା ସହିତ ପାକିସ୍ତାନର ମୁର୍ଦାବାଦର ନାରା ଦେଇଛନ୍ତି ଏବଂ ଏ ପୁରା ଘଟଣାକୁ ନିନ୍ଦା କରିବା ସହିତ ଭାରତ ସରକାର ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ପୁରୀ ନିମାପଡ଼ା ଅଞ୍ଚଳରୁ କିଛି ମୁସଲିମ ସମ୍ପ୍ରଦାୟର ଲୋକମାନେ, ଯୁବକମାନେ ଏବଂ ଅନ୍ୟ ପିଲାମାନେ ମଧ୍ୟ ଏକାଠି ହୋଇଥିଲେ। ଗୋଟେ ସ୍ଥାନରେ ଏକାଠି ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ଏଭଳି ନାରା ସେମାନେ ଦେଇଛନ୍ତି।
ଭାରତୀୟ ନିରୀହ ଲୋକମାନେ ଯେଉଁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁକି ଆମ ହୃଦୟ ବହୁତ କାନ୍ଦିଛି, ଯେଉଁଟାକି ଆମେ ବହୁତ ମର୍ମାହତ ହେଇଛୁ ଯେ ଭାରତୀୟଙ୍କୁ ପଚାରି ପଚାରି ଗୁଳିମାଡ଼ କରାଗଲା। ଏରା କ'ଣ ପାକିସ୍ତାନର ନୀତି ନା ଏରା ଏମାନେ ସେମାନେ ମାନେ ଆମ ମଜହବ, ଆମ ଆଲ୍ଲା, ଆମ କୋରାନ ତାଙ୍କୁ କ'ଣ ଶିଖେଇଛି ଏଇ ଜିନିଷ କର ବୋଲି? ଯେଉଁମାନେ କି ଆତଙ୍କବାଦୀଙ୍କର ନାହିଁ ଜାତି।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Akshaya Tritiya Chandan Yatra ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଆସନ୍ତାକାଲି ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ପାଇଁ ସୁରକ୍ଷା ଦାୟିତ୍ୱ ରହିବ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ।
ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପିଙ୍କ ସହ 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର ଦାୟିତ୍ୱ ରହିବେ। ସେପଟେ ଚନ୍ଦନ ଚକଡ଼ା ଏବଂ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚେକିଂ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ବାପଘରେ ଏକ ମାସ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ମା ସୋମବାର ଅସ୍ଥାୟୀ ପୀଠରୁ ବାହାରି ମଙ୍ଗଳବାର ଭୋରରେ ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଲୋକାରଣ୍ୟ ହୋଇଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମ ନଗରୀରେ। ସମସ୍ତ ଘଟଧାରୀ ମହିଳାଙ୍କ ଆଖିରୁ ଝରିପଡ଼ିଥିଲା ଲୁହର ଧାର। ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡ଼ିଆ ଗୋର୍ଜି, ସାନବଜାର, ବାଜୁବାରୀ ସାହି, ଖସ୍ପା ସାହି ଏପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କ ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କ ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ ପିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି ପରେ ବାହାରିଥିଲେ। ମାଉସୀ ମା ଘରେ ପୋଡ଼ପିଠା ଖାଇ ଯିବାବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇଯାଇଥିଲେ। ଜଉରା ସାହି ପରିକ୍ରମା କରିବା ପରେ ମା ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ସେପଟେ ମାଙ୍କ ଘଟ ଭୋର 4ଟାରେ ପହଞ୍ଚିଥିଲା ମୁଖ୍ୟ ମନ୍ଦିରରେ। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଆନନ୍ଦିତ ହୋଇଥିଲେ ମାଙ୍କ ଶାଶୁଘର ଲୋକେ। ଆଉ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ପାଇଁ ଶାଶୁଘର ଲୋକେ ଖୁସି ପ୍ରକଟ କରିଥିବା ବେଳେ ମାଙ୍କ ବାପା ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଟିଟିଲାଗଡ଼ ସହର ମୁକୁନ୍ଦ ବାଗ। ଗତ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଜଣେ ପ୍ରଦୀପ ଗହିର ନାମକ ଯୁବକ ଟିଟିଲାଗଡ଼ ହସ୍ପିଟାଲ କାମରେ ଆସି ଫେରୁଥିବା ବେଳେ ଟିଟିଲାଗଡ଼ ମହାରାଜ ସାଗର ନିକଟରେ ପୋଲିସ ପୋଷାକ ପିନ୍ଧି ମୁକୁନ୍ଦ ପ୍ରଦୀପ ଗହିରଙ୍କୁ ଅଟକାଇଥିଲେ ଏବଂ ରାସ୍ତା କଡ଼କୁ ନେଇ ତାକୁ ଦେଖାଇ ଫୋନ୍ ପେରେ 700 ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିଲେ। ପ୍ରଦୀପ ଟିଟିଲାଗଡ଼ ଥାନାରେ ଏନେଇ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ପୋଲିସ ମୁକୁନ୍ଦକୁ ଗିରଫ କରିବା ସହ ତାଠାରୁ ପୋଲିସ ପୋଷାକ, ସ୍କୁଟି, ବାଇକ୍ ଏବଂ ତା ସହିତ ମୋବାଇଲ ଜବତ କରିଥିବା ଟିଟିଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁକୁନ୍ଦଙ୍କ ନାଁରେ ପୂର୍ବରୁ ବି ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କଟକ ଏସ୍ସିବି ବଡ଼ ମେଡିକାଲରେ ଚାକିରି କରାଇଦେବାକୁ କହି ଠକେଇ ଅଭିଯୋଗ। ଅନୁଗୁଳ ବାସିନ୍ଦା ଅଭିଯୁକ୍ତ ପବିତ୍ର ମୋହନ ନାୟକକୁ ଗିରଫ କଲା କଟକ ମଙ୍ଗଳାବାଗ ପୋଲିସ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ଗାଁର ଜଣେ ମହିଳାଙ୍କୁ ଠକେଇ ମାମଲାରେ ପବିତ୍ର ମୋହନ ନାୟକକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିଜକୁ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଇଏନ୍ଟି ବିଭାଗର ଡାକ୍ତର ବୋଲି ପରିଚୟ ଦେଇ ମହିଳାଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତା ବଦଳରେ ସେ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ତାଙ୍କୁ ବିଶ୍ୱାସ କରି ମହିଳା ଜଣକ ଫୋନ୍ପେ ଏବଂ ନଗଦ ମାଧ୍ୟମରେ ମୋଟ 2,20,000 ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ନେବା ପରେ ପବିତ୍ର ଚାକିରି ଦେବା ତ ଦୂରର କଥା, ଟଙ୍କା ଫେରାଇ ନ ଦେଇ ମୋବାଇଲ ବନ୍ଦ କରି ଫେରାର ହୋଇଯାଇଥିଲେ। ନୂଆ ଉପାୟରେ ଠକେଇ, ନେତା ମନ୍ତ୍ରୀଙ୍କ ସହ ନିଜ ଫଟୋ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ଯୁବକକୁ ଗିରଫ କରି ଜେଲ୍ ପଠାଇଛି ଦେବଗଡ଼ ପୋଲିସ। ଗିରଫ ଯୁବକ ହେଲେ ଦେବଗଡ଼ ନୀଳବେଣୀ ସାହିର ୱିଲିୟମ ହେନେଜ। ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ୱିଲିୟମ 15 ଜଣ ବ୍ୟକ୍ତିଙ୍କଠାରୁ 65 ଲକ୍ଷ ଟଙ୍କାରୁ ଅଧିକ ଠକି ନେଇଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଆଗଧାଡ଼ିର ନେତା ଏବଂ ମନ୍ତ୍ରୀଙ୍କ ସହ ୱିଲିୟମ ଫଟୋ ଉଠାଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲା। ସରକାରୀ ଚାକିରି କରାଇଦେବା, ସିଭିଲ ଲାଇସେନ୍ସ, ତା ସହିତ ମଦବାର ଲାଇସେନ୍ସ, ଖଣି ପରିବହନ, ହାଇୱା କରାଇଦେବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ଭୁବନେଶ୍ୱର ସତ୍ୟନଗର ରହୁଥିଲା ୱିଲିୟମ। ଓଡ଼ିଶାରେ ପାକିସ୍ତାନୀ ହାତେଇଛନ୍ତି ରାସନ କାର୍ଡ। ବେଆଇନ ଭାବେ ରାସନ କାର୍ଡ ହାତେଇବା ସହ ସରକାରୀ ଯୋଜନାର ସୁବିଧା ନେଉଛନ୍ତି। କେବଳ ପାକିସ୍ତାନୀ ନୁହେଁ, ଓଡ଼ିଶାରେ ଏମିତି ହଜାର ହଜାର ବାଂଲାଦେଶୀ ଏବଂ ମିଆଁମାର ଲୋକେ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଓଡ଼ିଶାରେ ବେଆଇନ ଭାବେ ରହି ରାସନ କାର୍ଡ ହାତେଇଥିବା ଲୋକଙ୍କୁ ଖୋଜି ଖୋଜି ବାହାର କରାଯିବ, ସେହିସବୁ କାର୍ଡକୁ ରଦ୍ଦ କରାଯିବ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଓପିଏସ୍ସି ଏବଂ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଦୁଇଟି ପୃଥକ ପରୀକ୍ଷାରେ ବିଭ୍ରାଟ ଦେଖାଦେବା ପରେ ଏନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ମୋ ବିଭାଗ ସମ୍ପର୍କିତ ପ୍ରସଙ୍ଗ ନୁହେଁ, କିନ୍ତୁ ପୂର୍ବରୁ ବିଭ୍ରାଟ ହେଉଥିଲା, କିନ୍ତୁ ନିକଟ ଅତୀତରେ ଆମେ ଏ ସଂକ୍ରାନ୍ତରେ ବିଧାନସଭାରେ ବିଲ୍ ଆଣି ଆଇନରେ ପରିଣତ କରିଛୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ 21ଟି ଏସ୍ଆଇ ଟ୍ରାଫିକ୍ ପଦବୀ ଗ୍ରୁପ୍ ବି, 10ଟି ଏସ୍ଆଇ ଏକ୍ସାଇଜ୍ ପଦବୀ ଗ୍ରୁପ୍ ସି ପାଇଁ ମିଳିତ ପରୀକ୍ଷା ଲିଖିତ ପରୀକ୍ଷା ଥିଲା। ହେଲେ ଏଥିରେ କେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ସେସବୁ ପ୍ରଶ୍ନ ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା। ଏଥିପାଇଁ ହଜାର ହଜାର ପରୀକ୍ଷାର୍ଥୀ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଥିଲେ। ହେଲେ ଏଥିରେ ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀକୁ ଏକ ନିଆରା ଢଙ୍ଗରେ ଭୁବନେଶ୍ୱର ଘରୋଇ କଲେଜ ପ୍ରେକ୍ଷାଳୟରେ ପାଳନ କରାଯାଇଛି। ଏଥିରେ ଓଡ଼ିଶାର ସମୃଦ୍ଧିରେ ବିଶେଷ ଭୂମିକା ଗ୍ରହଣ କରିଥିବା ବରିଷ୍ଠ ଶିଳ୍ପୋଦ୍ୟୋଗୀଙ୍କୁ କୁଳଗୌରବ ସମ୍ମାନରେ ସମ୍ମାନିତ କରିଥିଲେ ଯୁବ ଶିଳ୍ପୋଦ୍ୟୋଗୀମାନେ।
ଏ ପରମ୍ପରା ପ୍ରଥମ କରି ବିଶ୍ୱ ଓଡ଼ିଆ ପରିବାର ଆରମ୍ଭ କରିଛି। ସମସ୍ତେ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ନିଜେ ଷ୍ଟାର୍ଟଅପ୍ ଆରମ୍ଭ କରିବା ସହ ନିଜ ଉଦ୍ୟୋଗୀ ହୋଇ ଅନ୍ୟକୁ ରୋଜଗାର ଦେବା ପାଇଁ ଅନୁପ୍ରାଣିତ ଏଥିରେ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଦୁର୍ଗା ପ୍ରସନ୍ନ ଚୌଧୁରୀ ଯୋଗ ଦେଇଥିଲେ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ରାଲି। ଏ ଅବସରରେ ରାଜଭବନ ଛକଠାରୁ କଂଗ୍ରେସ ଭବନ ଯାଏ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପିସିସି ସଭାପତିଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ବାହାରିଥିଲା। ହାତରେ ସମ୍ବିଧାନ ପୁସ୍ତକ ସହ ମଶାଲ ଧରି କଂଗ୍ରେସ ଭବନ ଅଭିମୁଖେ ଆସିଥିଲେ ନେତା ଓ କର୍ମୀ। ଏହାପରେ କଂଗ୍ରେସ ଭବନ ପରିସରରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦେଶର ସମ୍ବିଧାନ ସଙ୍କଟରେ ରାଜ୍ୟର ବିଜେପି ସରକାର କିପରି ମହିଳା, ଶିଶୁ ଅସୁରକ୍ଷିତ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ବହୁଗୁଣିତ ହୋଇଯାଉଛି। କଂଗ୍ରେସ ଲୋକଙ୍କ ପାଇଁ ଲଢ଼ି ଆସୁଛି, ଲଢ଼ିବ। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲ ଯୋଗେ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ ଶେଷରେ ବନ୍ଦ କରାଯିବ। ତେବେ ଗଛରେ ଫଳ ଧରିବା ସମୟରେ 10 ଦିନ ହେଲା ତଳମୁଣ୍ଡକୁ ମାଡୁନାହିଁ କେନାଲ ପାଣି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଅଧୀନସ୍ଥ ତେଲିପଲାସ, ଚିଲିଚିଲା ଏବଂ ଖଇରପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଦେଖାଦେଇଛି ସମସ୍ୟା। ମେରଘରା, ଗମ୍ଭାରୀଗୁଡ଼ା, ବ୍ରହ୍ମଣ ଛେଣ୍ଡିଆ, ଧର୍ମଗଡ଼, ଚିଲିଚିଲା, ତରଞ୍ଜା, ଖଇରପଦର ଭଳି ଗାଁର ଧାନ ଗଛ ଶୁଖି ମରିବାକୁ ବସିଲାଣି। ଜଳଭଣ୍ଡାରେ କମ୍ ପାଣି ଥିବାରୁ କେନାଲ ପାଣି ଯୋଗାଣରେ ରୋଟେସନ ସିଷ୍ଟମ କରାଯାଇଛି। ତେବେ 10 ଦିନ ହେଲାଣି କେନାଲ ପାଣି ମିଳିନାହିଁ। କାରଣ ହେଲା ରାବଣଗୁଡ଼ା ଏବଂ ପୋଡ଼ବେଡ଼ାଠାରେ ଥିବା ମୁଖ୍ୟ କେନାଲ ଗେଟ୍କୁ ରାତିରେ କିଛି ଅସାମାଜିକ ବ୍ୟକ୍ତି ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଏହାପରେ ଚାଷୀମାନେ କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଧୀମାନ ଚକମା ଯାଇ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଡକାଇଥିଲେ। ସେହି ସ୍ଥାନରେ ତୁରନ୍ତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଚାଷୀମାନେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। 30% ଜମିରେ ଧାନ ଫଳ ଧରି ସାରିଲାଣି ଏବଂ ଅନ୍ୟ 70% ଜମିରେ ଧାନ ଧରିବା ଅବସ୍ଥାରେ ଏପରି ସମୟରେ ପାଣି ସମସ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ଜୋର ଧରିଛି। ଗୋଟିଏ ହାତରେ ଛତା ଧରି ଅନ୍ୟ ହାତରେ ମାଇକ୍, ପେପର ପଢ଼ି ଲୋକଙ୍କୁ ଦେଉଛନ୍ତି ସଚେତନ ବାର୍ତ୍ତା। ପୁରୀ ସତ୍ୟବାଦୀ ବ୍ଲକ ବାଗଲପୁର ଅଞ୍ଚଳର ଆଶା ଦିଦି ଜ୍ୟୋତ୍ସ୍ନାମୟୀ ଦେଇ, ଯିଏ ଲୋକଙ୍କୁ ଖରାକୁ ନେଇ ସଚେତନ କରାଉଛନ୍ତି। ଦିନକୁ ଦିନ ଖରା ତାତି ବଢୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତେଣୁ ଏପରି ସମୟରେ କ'ଣ କରିବା ଉଚିତ ଆଉ କ'ଣ କରିବା ନୁହେଁ, ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି ଆଶା ଦିଦି। ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ରାସ୍ତାରେ ଯେଉଁମାନେ ତାଙ୍କୁ ଭେଟୁଛନ୍ତି, ତାଙ୍କୁ ଖରା ଦାଉରୁ କେମିତି ରକ୍ଷା କରିପାରିବେ ସେ ନେଇ ବୁଝାଉଛନ୍ତି। ଖରା ସମୟରେ ଲୋକେ କାହିଁକି ବାହାରିବା ଉଚିତ ନୁହେଁ, ଯଦି ଜରୁରୀ କାମରେ ବାହାରୁଛନ୍ତି ତାହେଲେ କ'ଣ କ'ଣ ସାଙ୍ଗରେ ନେବା ଜରୁରୀ, ତାକୁ ବୁଝାଉଛନ୍ତି ଆଶା ଦିଦି। କେବଳ ଖରା କାହିଁକି, ବିଭିନ୍ନ ସରକାରୀ ଯୋଜନାର କେମିତି ଲାଭ ନେଇପାରିବେ ହିତାଧିକାରୀ, ସେ ଦିଗରେ ବି ସଚେତନ କରୁଛନ୍ତି। ବର୍ଷା ଶୀତ ହେଉ କି ଖରା, ନିଜ ଅଞ୍ଚଳର ଲୋକେ କିପରି ସୁରକ୍ଷିତ ରହିବେ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଜ୍ୟୋତ୍ସ୍ନାମଣି ଦେଇ। ତେବେ ଖାସ୍ ସେଇଥିପାଇଁ ତାଙ୍କ କଥାକୁ ଗାଁର ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ଖରାକୁ ଖାତିର ନ କରି ଲୋକଙ୍କ ହିତରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରୁଥିବା ଆଶା ଦିଦିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରିଛନ୍ତି ଲୋକେ। ପେସା ଶିକ୍ଷୟିତ୍ରୀ ନିଶା ଅଦରକାରୀ ଦ୍ରବ୍ୟରୁ ନୂଆ କିଛି ତିଆରି କରିବା। ତାଙ୍କ ହାତର ସ୍ପର୍ଶ ପାଇଁ ଅଦରକାରୀ ଜିନିଷ ଯେମିତି ରୂପ ନେଇଯାଏ, ଯିଏ ବି ଦେଖିଲେ ପ୍ରଶଂସା କରିବ। ଏହି ସୁନ୍ଦର ସୁନ୍ଦର ଘର ସଜା ଜିନିଷ ଦେଖିବାକୁ ଯେତିକି ସୁନ୍ଦର, ପରିବେଶ ସୁରକ୍ଷା ଦିଗରେ ସେତିକି ଗୁରୁତ୍ୱ ରଖୁଛି। ଯେଉଁ ଜିନିଷକୁ ଲୋକେ ଅଦରକାରୀ ଭାବେ ଫିଙ୍ଗି ଦିଅନ୍ତି, ଯେମିତିକି ପ୍ଲାଷ୍ଟିକ ବୋତଲ, ଗ୍ଲାସ୍, ଦିଆସିଲି କାଠି, ଜରି, ଆଇସ୍କ୍ରିମ୍ କାଠି, ଚିରା ଲୁଗା, ଏସବୁ ସେଇ ଅଦରକାରୀ ଜିନିଷରୁ ହିଁ ପ୍ରସ୍ତୁତ। ଏସବୁ କିଛି ସ୍ନିଗ୍ଧା ସ୍ୱୟଂପ୍ରଭାଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଯଶୋବନ୍ତପୁର ଗାଁର ସୁକାନ୍ତ କୁମାର ଦାସଙ୍କ ଝିଅ ସ୍ନିଗ୍ଧା। ବିରିଡି ବ୍ଲକ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ସେ କାର୍ଯ୍ୟ କରନ୍ତି। ପିଲାଦିନୁ ହସ୍ତକଳା କାରୁକାର୍ଯ୍ୟ ଉପରେ ତାଙ୍କ ରୁଚି ରହିଛି। ଅଦରକାରୀ ଜିନିଷରୁ ସେ ତିଆରି କରୁଛନ୍ତି ଏମିତି ସୁନ୍ଦର ସୁନ୍ଦର ଜିନିଷ, ଯାହାକୁ ବିଭିନ୍ନ ମହଲରୁ କରାଯାଉଛି ଉଚ୍ଚ ପ୍ରଶଂସା। ନିଜର ଏହି ସୁନ୍ଦର ପ୍ରୟାସ ଯୋଗୁଁ ଉଚ୍ଚ ପ୍ରଶଂସିତ ହେବା ସହ ସମ୍ମାନିତ ବି ହୋଇଛନ୍ତି ସ୍ନିଗ୍ଧା। ନିକଟରେ ରାଜ୍ୟ କଳା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସମ୍ମାନିତ ହେବା ସହ ଜିଲ୍ଲା ପାଇଁ ଗୌରବାନ୍ୱିତ ହୋଇଛନ୍ତି ଏବଂ ଶିକ୍ଷୟିତ୍ରୀ ଭାବେ ସେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ସହ ଅନ୍ୟ ସମୟରେ ଅଦରକାରୀ ଜିନିଷରୁ ଏମିତି ସାମଗ୍ରୀ ତିଆରି କରିଥାନ୍ତି। ଆହୁରି ଅନେକ କିଛି ତିଆରି କରିବାକୁ ପରିଶ୍ରମ କରୁଛନ୍ତି। ସ୍ନିଗ୍ଧା ଆଗକୁ ଏମିତି ବଢ଼ି ଚାଲୁଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି ଜଗତସିଂହପୁର ତାଙ୍କ ଶୁଭେଚ୍ଛା।